ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍।
ଗତକାଲି 20 ମେ ଦିନେ ବରପାଲି ବ୍ଲକ ଅଫିସରେ ନବଗଠିତ ପଞ୍ଚାୟତ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ସମିତି ସରପଞ୍ଚ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ବିଡିଓ, ଏମ୍ଏଲ୍ଏଙ୍କ ପ୍ରତିନିଧି ଆଦି ଯୋଗ ଦେଇଥିଲେ। ସଭାରେ କେନ୍ କେନ୍ ଉନ୍ନତିମୂଳକ ବିଷୟରେ ଚର୍ଚ୍ଚା ହେଲା, ଜାନମା କର୍ତ୍ତୃପକ୍ଷଙ୍କର ମୁହଁନୁ। ସୂଚନା ଥାଉ ଯେ ଭିନ୍ନ ଭିନ୍ନ ଗାଁରେ ଅନେକ କାମ ଅଧା ହେଇକରି ପଡ଼ିছে, ତାର ବାବଦ ଭିଲ୍ ଆମର ସମ୍ବାଦଦାତା କୈଳାସ ସୁନା ପ୍ରଶ୍ନ କରିଛନ୍, ଯାହାର ଉତ୍ତର ଶୁନବେ ଆଗକେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ତ୍ରିବିକ୍ରମ କୁମୁରା, ବ୍ଲକ ଡେଭଲପମେଣ୍ଟ ଅଫିସର, ବରପାଲି।
ଆଜ୍ଞା, ଆଜି ବରପାଲି ବ୍ଲକରେ ଯେନ୍ ମିଟିଂଟା ରଖିଛନ୍ ସରପଞ୍ଚ ଆଉ ସମିତିଙ୍କୁ ନେଇକି, ତାଙ୍କର ବାବଦରେ ଟିକେ ନିକେ ଟିକେ ଆମକୁ କହିବେ?
ଆଜି ଆମର ବରପାଲି ପଞ୍ଚାୟତ ସମିତିର ପ୍ରଥମ ସମିତି ମିଟିଂ ଥିଲା ଏବଂ ଏଥିରେ ସମସ୍ତ ସରପଞ୍ଚ, ସମସ୍ତ ସମିତି ମେମ୍ବର, ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଏମଏଲଏଙ୍କର, ଆମର ଏମଏଲଏ ବିଜେପୁରଙ୍କର ରିପ୍ରେଜେଣ୍ଟେଟିଭ, ଏମପିଙ୍କର ରିପ୍ରେଜେଣ୍ଟେଟିଭ, ବରଗଡ଼ ଏମଏଲଏଙ୍କର ରିପ୍ରେଜେଣ୍ଟେଟିଭ ଉପସ୍ଥିତ ଥିଲେ। ଅଫିସିଆଲ୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଆମର ବିଭିନ୍ନ ଡେଭଲପମେଣ୍ଟ କାମ ବିଷୟରେ ଡିସ୍କସନ୍ କରାହେଇଥିଲା, କେମିତି ବରପାଲିରେ ଡେଭଲପମେଣ୍ଟ କରାଯାଇପାରିବ ବିଭିନ୍ନ ପଞ୍ଚାୟତରେ। ପ୍ଲସ୍ ଆମର ଯେଉଁ କୃଷି ବିଭାଗ ଅଛି, ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ଆମର ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ମାନଙ୍କର ତାଙ୍କର ଅଫିସର ମାନେ ଆସିଥିଲେ। ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ କରାହେଇଥିଲା ଏବଂ ଯାହା ସମସ୍ୟା ରହିଛି ତାକୁ କୁହାହେଇଥିଲା ଏବଂ ସେ ସମସ୍ୟାର କେମିତି ସମାଧାନ କରାଯିବ ତା ପାଇଁ ମଧ୍ୟ ଆକ୍ସନ୍ ନେବା ପାଇଁ ପ୍ଲାନ୍ କରାହେଇଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୁଇଁ କନବାର ପଞ୍ଚାୟତର ସରପଞ୍ଚ ଅଧିକାରୀ ବାରିକ ମୋର୍ ନାଁ।
ଆମକୁ ଟିକେ ଆପଣ ଜଣାବେ କେନ୍ କେନ୍ ବାବଦରେ ଆପଣମାନେ ମିଟିଂ କଲେ?
ମିଟିଂ ବୋଲେ ଆମର 7ଟା କମିଟି ଗଢ଼ବାର ଥିଲା ସବୁ ପ୍ରୋଜେକ୍ଟ ଉପରେ। ପହଲା ସାତଟି କମିଟି ଗଢ଼ଲୁ ଆରୁ ସବୁ ବିଷୟରୁ ଟିକେ ଟିକେ ଆଲୋଚନା କଲେ, ସ୍ୱାସ୍ଥ୍ୟ ହଉ, କୃଷି, ଆମର ଡେଭଲପମେଣ୍ଟ, ସବୁଥିରେ ଦୁଇ ଧାଡ଼ି ଆଲୋଚନା କଲେ। ଲାଇନ୍ ନାଇଁ ଥାଇ ବୋଲି ବେଶୀ ଟାଇମ୍ ତକ୍ ନାଇଁ କରି, ଲାଇନ୍ ନାଇଁ ଥାଇକି।
ଆଜ୍ଞା, ଆମର ପଞ୍ଚାୟତ କାମ ଗୁଡ଼ାକ ଯେନ୍ ବନ୍ଦ ହେଇକିରି ରହିଛି କେତେ ଜାଗା, ପଞ୍ଚାୟତ କାମ ଚାଲୁ ହେବା ବୋଲିକିରି ଆଲୋଚନା କଲେ କେଁ?
ନାଇଁ, ପଞ୍ଚାୟତ କାମ ବନ୍ଦ ଯେନ୍ ହେଇଛେ ସେଟା ଆମର ଜେଇମାନଙ୍କର ଲାଗି ବନ୍ଦ ହେଇଛେ। ଏମାନେ ଯାଇ ନାଇଁ ପାରବାର୍, କାହିଁ କରି ନାଇଁ ପାରବାର୍। ଆର୍ ଯେନ୍କେ ଜଣେ ଯଦି ଗୋଟେ ପ୍ରତିନିଧିରେ ଡାକଲା, ତାହାକେ ମୁଇଁ ଆହିନ୍ ନାଇଁ ଯାଇପାରେ। ଟୋଟାଲ୍ ବରପାଲି ବ୍ଲକର ସବୁ ଜେଇ ଅବହେଳା ଅଛି, ସେଥିର୍ ପ୍ରତି ବିଡ଼ିଓକେ ବି କୁହାହେଲା।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ରୀନା ଖଇ, ମୁଁ ବରପାଲି ବ୍ଲକ ଚେୟାରପର୍ସନ।
ମ୍ୟାଡ଼ାମ, ଆଜି ସରପଞ୍ଚ ସମିତି ସମସ୍ତଙ୍କୁ ନେଇକି ଆଜି ମିଟିଂ କଲେ ଆପଣ, ମିଟିଂ ବାବଦରେ ଆମକୁ କିଛି ଜଣାବେ?
ହଁ, ଆଜି ବରପାଲି ବ୍ଲକରେ ପଞ୍ଚାୟତ ସମିତିର ପ୍ରଥମ ବୈଠକ ହେଇଥିଲା, ସମିତି ବୈଠକ ହେଇଥିଲା ଆଉ ସେଥିରେ ବହୁତ କିଛି ଆଲୋଚନା ହେଇଛି। ସବୁ ବିଷୟରେ, ତାମାନେ କୌଣସି କୃଷି, ଶିଶୁ, ସ୍ୱାସ୍ଥ୍ୟ, ସବୁ ନେଇକରି ବିଷୟରେ, ସବୁ ବିଷୟରେ ଆଲୋଚନା ହେଲା ଆଉ ଯେକୌଣସି ବି ସମସ୍ୟା ଅଛି ଆମେ ସେଟା ସମାଧାନ କରିବୁ।
ମ୍ୟାଡ଼ାମ, କେନ୍ ବିଷୟରେ ଆଲୋଚନା ହେଲା ଟିକେ କହିବେ?
ବହୁତ ବିଷୟରେ ହେଇଛେ, ତାମାନେ ଆମ ସ୍ୱାସ୍ଥ୍ୟ ବିଷୟରେ ହେଲା, ଶିକ୍ଷା, ସବୁ ବିଷୟରେ ହେଇଛେ ଆଉ ସମସ୍ତେ ସେତାର ଉପରେ କହିଛେ, ତାମାନେ ଆମେ ବହୁତ ଜଲ୍ଦି ଆମେ ତାର ସମାଧାନ କରିବୁ ବୋଲିକି।
ମ୍ୟାଡ଼ାମ, ଆପଣ କହିଥିଲେ ବରପାଲି ଡେଭଲପମେଣ୍ଟ କର୍ମୀ ବୋଲିକରି, ତାର ବାବଦରେ କିଛି କାଣା କରିଛନ୍?
ହଁ, ଚାଲିଛି। ଆମେ ତାମାନେ ଆମେ କରିବୁ। ବରପାଲି ଏଟା ପ୍ରଥମ ବୈଠକ ହେ। ଆମେ ଆଗକେ ଆଉ ବହୁତ ଟାଇମ୍ ଅଛି, ଆମେ ବହୁତ କିଛି ଆମେ କରବାର୍ ଲାଗି ଚାହିଁବୁ ଆଉ କର୍ମୁ ବି, କର୍ମୁ ବୋଲି ଆଶା ବି ରଖୁଛୁ ଆଉ ସମସ୍ତଙ୍କ ସହଯୋଗରେ ଆମେ କର୍ମୁ। ଆମର ଏମଏଲଏଙ୍କ ନେତୃତ୍ୱ ନେଇକରି ଆମର ବରପାଲି ବ୍ଲକ ଡେଭଲପମେଣ୍ଟ, ବିଡିଓ, ଆମ ବ୍ଲକର ସମସ୍ତ ଷ୍ଟାଫ, ସରପଞ୍ଚ, ସମିତି ସମସ୍ତଙ୍କୁ ନେଇକରି ଆମେ ଏକଜୁଟ ହେଇକି ସମସ୍ତେ ମିଳିମିଶିକି।